ଆସିବା ସମ୍ପୂର୍ଣ୍ଣ ଖବରକୁ। ସଲମାନ ଖାନଙ୍କ ଫାର୍ମ ହାଉସରେ ପଶିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ମହାରାଷ୍ଟ୍ର ପନଭେଲ ଫାର୍ମ ହାଉସରେ ପଶିବାକୁ ଉଦ୍ୟମ କଲେ ଦୁଇ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ପୋଲିସ କାବୁ କରିଥିବା ସୂଚନା। ଅଧିକ ଖୋଲତାଡ଼ ଜାରି ରହିଛି ସ୍ଥାନୀୟ ପୋଲିସର। ଆମେ ଆପଣଙ୍କୁ କହିଦେଉଛୁ, ଏହି ସମୟରେ ଏକ ବଡ଼ ଖବର। ସଲମାନ ଖାନଙ୍କ ଫାର୍ମ ହାଉସରେ ପଶିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ମହାରାଷ୍ଟ୍ର ବା ମୁମ୍ବାଇର ଉପକଣ୍ଠ ପନଭେଲଠାରେ ତାଙ୍କର ଏହି ଫାର୍ମ ହାଉସ୍ ରହିଛି ଏବଂ ଏଠାରେ ଦୁଇ ଜଣ ଦୁର୍ବୃତ୍ତ ପଶିବାକୁ ଉଦ୍ୟମ କରିଥିଲେ। ଦୁଇ ଜଣଙ୍କୁ ପୋଲିସ କାବୁ କରିଥିବା ସୂଚନା ଏବଂ ଅଧିକ ଖୋଲତାଡ଼ ଜାରି ରଖିଛି ସ୍ଥାନୀୟ ପୋଲିସ। ଏହି ଖବରରେ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଚିନ୍ମୟୀ ରୟ। ସେ ଆମକୁ ଏ ବିଷୟରେ ଅଧିକ ସୂଚନା ଦେବେ।
ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ସବୁବେଳେ ଗୋଟେ ପ୍ରଶ୍ନ ଉଠିଥାଏ। ବହୁତ ଥର ସଲମାନ ଖାନଙ୍କୁ ହତ୍ୟା ଧମକ ମଧ୍ୟ ମିଳିସାରିଛି। ତାଙ୍କର ଯେହେତୁ ଫ୍ୟାନ ଫଲୋଇଂ ବି ବହୁତ ରହିଛି, ସେଥିପାଇଁ ତାଙ୍କୁ ବହୁତ ଥର ପ୍ରଶଂସକ ମାନେ ଭେଟିବାକୁ ବହୁତ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ଏବେ ଯୋଉ ଖବରଟି ଆସିଛି, ତାଙ୍କ ପନଭେଲ ସ୍ଥିତ ଫାର୍ମ ହାଉସରେ ଦୁଇ ଜଣ ଦୁର୍ବୃତ୍ତ ପଶିବା, ତାର କାଟି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି। ପୋଲିସ ତାଙ୍କୁ ପଚରାଉଚରା ମଧ୍ୟ କରୁଛି। ତେବେ ଏଇ ଦୁଇ ଜଣ ଦୁର୍ବୃତ୍ତ, ଯାହା ଜଣାପଡିଛି, ସେମାନେ ନିଜକୁ ସଲମାନ ଖାନଙ୍କର ଫ୍ୟାନ ବୋଲି କହୁଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଉଠୁଛି, କାରଣ ସେମାନଙ୍କ ପାଖରୁ ଜାଲ ଆଧାର କାର୍ଡ ମିଳିଛି। ଦୁଇ ଜଣଙ୍କର ପଚରାଉଚରା ପରେ ଦୁଇ ଜଣଙ୍କର ପରିଚୟ ଯାହା ଅଜେଶ କୁମାର ଗିଲ୍ ଏବଂ ଗୁରୁସେବକ ସିଂ ବୋଲି ଜଣାପଡିଛି। ଦୁଇ ଜଣ ପଞ୍ଜାବ ଏବଂ ରାଜସ୍ଥାନରୁ ଆସିଥିବା ଜଣାପଡିଛି। ତେବେ ଯଦି ସେମାନେ ପ୍ରଶଂସକ, ଯଦି ସେମାନେ ସଲମାନ ଖାନଙ୍କ ଫ୍ୟାନ, ତେବେ ଏଭଳି ଭାବେ ଗୋଟେ ମାନେ ମିଛ ପରିଚୟ ନେଇ ଆଧାର କାର୍ଡ, ଜାଲ ଆଧାର କାର୍ଡ ନେଇ ତାଙ୍କ ତାର କାଟି ପଶିବାକୁ କଣ ପାଇଁ ଉଦ୍ୟମ କରିଥିଲେ, ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ବର୍ତ୍ତମାନ ପୋଲିସ ପଚରାଉଚରା
ନିଶ୍ଚିତ ଭାବରେ ଚିନ୍ମୟୀ, ଆମେ ଯଦି କହିବା ମଧ୍ୟ ସଲମାନ ଖାନଙ୍କ ସୁରକ୍ଷା ମଧ୍ୟ ବଢ଼ାଯାଇଥିଲା। ଆମେ ଯଦି କହିବା, ଲରେନ୍ସ ବିଷ୍ଣୋଇ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ବହୁତ ଥର ଧମକ ଦେଇଛନ୍ତି। ତ ୟା ପରେ ତାଙ୍କର ଯୋଉ ପଞ୍ଜାବ କଥା ଆପଣ କହିଲେ, ତାଙ୍କର ଆଧାର କାର୍ଡ କଥା, ଏହା ଏକ ମାନେ ବଡ଼ ଆମେ କହିବା ଘଟଣା ଏବଂ ତାଙ୍କ ଫାର୍ମ ହାଉସକୁ ଧସି ପଶିବା ଏକ ବଡ଼ କଥା ଏବେର ସମୟରେ।
ଆଜ୍ଞା, ନିହାତି। ଆମେ ବି ପୂର୍ବରୁ ଦେଖି ସାରିଛେ, ତାଙ୍କୁ ବହୁତ ଥର ବିଷ୍ଣୋଇ ଗ୍ୟାଙ୍ଗ, ଲରେନ୍ସ ବିଷ୍ଣୋଇ ତାଙ୍କୁ ବହୁତ ଥର ଧମକ, ହତ୍ୟା ଧମକ ଦେଇଛନ୍ତି। ଏମିତିକି ଲରେନ୍ସ ବିଷ୍ଣୋଇ ଥରେ ଖୁଲାସା ମଧ୍ୟ କରିଥିଲେ ଯେ ସେ ତାଙ୍କ ପନଭେଲ ସ୍ଥିତ ଫାର୍ମ ହାଉସରେ ହିଁ ତାଙ୍କୁ ହତ୍ୟା କରିବାର ଯୋଜନା କରିଛନ୍ତି ବୋଲି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେଥିରେ ସଫଳ ହୋଇନାହାନ୍ତି। ତେଣୁକରି ଚିନ୍ତା ନିହାତି ଭାବରେ ଚିନ୍ତା ବଢିଛି, କାହିଁକି ନା ହୋଇଥାଇପାରେ ଏଇଟା ବିଷ୍ଣୋଇ ଗ୍ୟାଙ୍ଗର ହତ୍ୟା ଷଡଯନ୍ତ୍ର ହୋଇଥାଇପାରେ। ଅନ୍ୟପଟେ ଦେଖିବାକୁ ଗଲେ, ଆମେ ଯଦି ଦେଖିବା, ସଲମାନ ଖାନ ସପ୍ତାହର ପ୍ରାୟ 4 ଦିନ ସେଇ ପନଭେଲ ଫାର୍ମ ହାଉସରେ ବିତାଇଥାନ୍ତି। କୌଣସି ସ୍ପେଶାଲ ଅକେଜନ ହଉ, ତାଙ୍କର ବର୍ଥଡେ ସେଲିବ୍ରେସନ ହଉ କି ନ୍ୟୁ ଇୟର ସେଲିବ୍ରେସନ କରି ନିଅନ୍ତୁ, ଏମିତି ଖାଲି ସମୟ ବି ସେ ସେଠି ବିତାଇବାକୁ ପସନ୍ଦ କରନ୍ତି। ତେଣୁକରି ହତ୍ୟା ଷଡଯନ୍ତ୍ର ମଧ୍ୟ କରାଯାଇଥାଇପାରେ।
ନିଶ୍ଚିତ ଭାବରେ ଚିନ୍ମୟ, ଆମେ ବି ମଧ୍ୟ ଜାଣିଛେ, ମଝିରେ ତାଙ୍କର ଯୋଉ ସିକ୍ୟୁରିଟି ବଢ଼ାଇବା ପାଇଁ ସେ ଗୋଟେ କୋଟି କୋଟି ଟଙ୍କାର ଗାଡ଼ି, ଗୋଟେ ନିଶାନ ପାଟ୍ରୋଲ ଗୋଟେ ସେ ଆଣିଥିଲେ, ତାଙ୍କର ବୁଲେଟ ପ୍ରୁଫ୍ ଗାଡ଼ି ମଧ୍ୟ ସେ ରଖିଥିଲେ। ତ ଏହାପରେ ତାଙ୍କ ଘରେ ପୁଣି ଧସି ପଶିଛନ୍ତି। ତ ବଲିଉଡ ସେଲିବ୍ରିଟିଙ୍କ ଯଦି ଏଇ ଅବସ୍ଥା, ତାଙ୍କୁ ମାନେ ମୁମ୍ବାଇ ପୁଲିସ ଏହାର ରେସ୍ପନ୍ସିବିଲିଟି ନେଇଛି କି? ତାଙ୍କ ଆଡ଼ୁ କିଛି ଟ୍ୱିଟର ବା ଏକ୍ସରେ ଆମେ କିଛି ତାଙ୍କ ସୂଚନା ମିଳିପାରୁଛି କି?
ପୋଲିସ ତରଫରୁ ଏକ୍ସରେ ତ ସୂଚନା ଦିଆଯାଇଛି କି ନାହିଁ, ସେ କଥା ସ୍ପଷ୍ଟ ଜଣାପଡୁନି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି, ନବୀ ମୁମ୍ବାଇ ପୋଲିସ ଷ୍ଟେସନରେ ଏମାନଙ୍କୁ ରଖାଯାଇଛି, ତାଙ୍କ ସହ ପଚରାଉଚରା କରାଯାଉଛି। ଯାହା ସେଇ ପଚରାଉଚରାରୁ ହିଁ ଜଣାପଡିଛି ଯେ ସେମାନେ ଜାଲ ଆଧାର କାର୍ଡ ନେଇ ପଶିଥିଲେ ଆଉ ତାର କାଟି ପଶିବାକୁ ଚେଷ୍ଟା କରିଥିଲେ, ଯାହା ଜଣାପଡିଛି। ଅଧିକ ପଚରାଉଚରା ଜାରି ରହିଛି, ଆଗକୁ ନିଶ୍ଚୟ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଏବେ ଆସୁଛି ଏକ ବଡ଼ ଖବର। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିବାକୁ ପ୍ରୟାସ, ଅସଫଳ ହେବା ପରେ ଖସିଯିବାକୁ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରସ୍ଥିତ ମହିଳା ମହାବିଦ୍ୟାଳୟ ସାମ୍ନାରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ମେଡିକାଲ କର୍ମଚାରୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ବିଭାଗରେ କାମ କରୁଥିବା ରାଜେନ୍ଦ୍ର ଚାନ୍ଦ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ଏଟିଏମ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ଏସ୍ବିଆଇ ମୁଖ୍ୟାଳୟରୁ ପୋଲିସ ନିକଟକୁ ମେସେଜ ଆସିଥିଲା। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ଏଟିଏମ୍ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜଣକ ଏହା କିପରି ଲୁଟ୍ ପାଇଁ ଉଦ୍ୟମ କରିଥିଲେ? ଏହା ପଛରେ ଆଉ କିଏ ଅଛି କି? ସେ ନେଇ ଏବେ ପୋଲିସ ତନାଘନା କରୁଛି।
ତାଙ୍କର ସେ ଏଟିଏମ୍ର ଯେଉଁ ଲିଙ୍କେଜ, ସେ ବମ୍ବେରୁ ଫୋନ୍ କଲେ ଯେ ତାଙ୍କର କଲେଜ ଛକ ପାଖରେ ଯେଉଁ ଏଟିଏମ୍ କାଉଣ୍ଟର ଅଛି, ସେଠି କିଛି ଭଙ୍ଗାରୁଜା ହେଉଛି ବୋଲି। ତ ପୋଲିସ ଷ୍ଟାଫ୍ ସେଠିକି ଯାଇ ରାତିରେ ପହଞ୍ଚିବାରୁ ସେଠି ସେମାନେ ଦେଖିଲେ ଯେ ରାଜେନ୍ଦ୍ର କୁମାର ଚାନ୍ଦ ବୋଲି ଜଣେ ବ୍ୟକ୍ତି ସେ କାଉଣ୍ଟର ଭିତରେ ଥିଲେ, ଏଟିଏମ୍ କାଉଣ୍ଟର ଭିତରେ। ସେଠି ସେ ସାଉଣ୍ଡ ସିଷ୍ଟମଟାକୁ ଭାଙ୍ଗି ଦେଇଥିଲେ, ଯାହା ଆମେ ରେକର୍ଡିଂ ମଧ୍ୟ ପାଇଛୁ। ଏବଂ ସେ ଏଟିଏମ୍ଟାକୁ ଭଙ୍ଗା ଭଙ୍ଗି କରୁଥିଲେ ସିଏ ଏବଂ ସେ ବାବଦରେ ତାଙ୍କୁ ଡିଟେନ୍ କରାହେଇଛି। ଏବଂ ତାଙ୍କର ଏଟିଏମ୍ ଚ୍ୟାନେଲ ମ୍ୟାନେଜର ଯିଏ ଅଛନ୍ତି ଏସ୍ବିଆଇର, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ଅନୁସାରେ ଆମର 5/24 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ ହେଉଛି ଏବଂ ରାଜେନ୍ଦ୍ର କୁମାର ଚାନ୍ଦ ସେଟା ଭଙ୍ଗାରୁଜା କରିଥିବାର ଆମର ପ୍ରମାଣ ମିଳିଛି। ସେ ଆଉ ଜଣଙ୍କ ନାଁ ସେ ବାବୁ କହୁଥିଲେ, କିନ୍ତୁ ସେଇଟା ଆମେ ଭେରିଫାଇ କରିଛୁ। ସିସିଟିଭି ଏବଂ ତାଙ୍କର ଫୋନ୍ କଲ୍ ରେକର୍ଡ, ଅଦର ଜିନିଷ ଭେରିଫାଇ କରୁଛୁ। It is under
Balakrishna, କେମିତି ଏଇ ଘଟଣା ଘଟିଲା ସେ ବିଷୟରେ ଆମକୁ ଟିକେ ସୂଚନା ଦେବେ। ଯେଉଁଭଳି ଭାବରେ ପୋଲିସ ଆରେଷ୍ଟ ମଧ୍ୟ କରିଛି, ଏଇ କେମିତି, କେତେବେଳେ ଏଇ ସମୟଟା ଘଟିଲା ଏବଂ କୋଉ ଜାଗାରେ ଏଟା ଘଟିଲା, ଆପଣ ଟିକେ କହିଦେବେ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଯୋଉ ରହିଛି ମହିଳା ମହାବିଦ୍ୟାଳୟ ରହିଛି, ମହିଳା ମହାବିଦ୍ୟାଳୟ ସାମ୍ନାରେ ଏସବିଆଇ ଏଟିଏମ୍ ଭାଙ୍ଗିବା ଲୁଟ୍ ଘଟଣାରେ ଜଣେ ମେଡିକାଲର କର୍ମଚାରୀ ଭ୍ୟାକ୍ସିନ ମ୍ୟାନେଜର ରାଜେନ୍ଦ୍ର ଚାନ୍ଦ ଧରା ପଡ଼ିଛନ୍ତି। ଯାହା କୁହାଯାଇପାରେ କି ମଧ୍ୟରାତ୍ରିରେ ରାଜେନ୍ଦ୍ର ଚାନ୍ଦ କୁଆଡେ ଏଟିଏମ୍ କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ପାଖରେ ଯୋଉ ଏଟିଏମ୍ କୁ ଭାଙ୍ଗିବା ପାଇଁ ସରଞ୍ଜାମ ମଧ୍ୟ ନେଇ ଆସିଲେ। ଯାହା କୁହାଯାଇପାରିବ କି ଏଟିଏମ୍ ଭାଙ୍ଗିବା ପାଇଁ ଶାବଳ ଏବଂ କଟୁରୀ ମଧ୍ୟ ବ୍ୟବହାର ହୋଇଥିବାର ମଧ୍ୟ ସୂଚନା ମିଳିଛି। ପ୍ରଥମେ ଯୋଉ ଏଟିଏମ୍ ଭାଙ୍ଗୁଥିଲେ, ତ ସେଇ ସମୟରେ ଏଟିଏମ୍ ର ଯୋଉ ନିୟମ ପ୍ରକାରେ ବମ୍ବେକୁ ଫୋନ ଯାଇଥିଲା ଏବଂ ବମ୍ବେକୁ କଲ୍ ଯାଇଥିଲା ଏବଂ ବମ୍ବେର ଯୋଉ ଆଧାର ରହିଛି, ବମ୍ବେର କଲ୍ ଆଧାରରେ ପୋଲିସ କନ୍ଧମାଳ ଏସପିଙ୍କ ନଜରକୁ ଆସିଥିଲା ଏବଂ କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏଟିଏମ୍ ପାଖକୁ ଯାଇକି ଭ୍ୟାକ୍ସିନ ମ୍ୟାନେଜର ରାଜେନ୍ଦ୍ରକୁ କାବୁ କରିଥିଲେ। ତ ଯାହା କୁହାଯାଇପାରିବ କି ପୁରା ଘଟଣା ଯଦି ଦେଖିବା, ତାହେଲେ ରାଜେନ୍ଦ୍ର ଚାନ୍ଦ କୁଆଡେ ବାଇକ୍ ଯୋଗେ ଆସିଥିଲେ ଏବଂ ଏଟିଏମ୍ କୁ କୌଣସି ଲୋକ ଯେତେବେଳେ ନଥିଲେ, ମଧ୍ୟରାତ୍ରିରେ କିଛି ସମୟ ଅପେକ୍ଷା କରିବା ପରେ ଏଟିଏମ୍ ଭିତରକୁ ଯାଇଥିଲେ ଏବଂ ସେଠାରେ ଏଟିଏମ୍ କୁ ଭାଙ୍ଗି ଟଙ୍କା ଉଠାଇ ନେବା ପାଇଁ ପ୍ରୟାସ କରିଥିଲେ। ବର୍ତ୍ତମାନ ପୋଲିସ ରାଜେନ୍ଦ୍ର ଚାନ୍ଦକୁ ଗିରଫ କରି ବର୍ତ୍ତମାନ ଥାନାକୁ ଆଣିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଯାହା ଜାଣିଛି, ପୋଲିସର ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଯେ ରାଜେନ୍ଦ୍ର ଚାନ୍ଦ କୁଆଡେ ନିଶାଗ୍ରସ୍ତ ହୋଇଥାଇପାରେ କିମ୍ବା କୌଣସି ଫ୍ରଷ୍ଟ୍ରେସନ କାରଣରୁ ଏଭଳି କାରଣ କାଣ୍ଡ ଭିଆଇଥାଇପାରନ୍ତି ବୋଲି ପୋଲିସ ଯାହା କହୁଛି।
ବାଳକୃଷ୍ଣ, ବଡ଼ ପ୍ରଶ୍ନ ହେଉଛି ସେ ଜଣେ ମେଡିକାଲ କର୍ମଚାରୀ, ତ ସେ ଏଭଳି କାମ କାହିଁକି କଲେ? ଏବଂ ଆପଣ କହୁଛନ୍ତି ସେ ପ୍ରିପାରେସନ ନେଇକି ଆସିଥିଲେ ସବୁ ଭାଙ୍ଗିବା ପାଇଁ, ତ ଏହା ପଛରେ କ'ଣ ଥାଇପାରେ?
ନିଶ୍ଚିତ ରୂପରେ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ରାଜେନ୍ଦ୍ର ଚାନ୍ଦ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ପାଇଁ ପ୍ଲାନିଂ କରିକି ଆସିଥିଲେ ଏବଂ ତାଙ୍କ ପାଖରେ ସରଞ୍ଜାମ ଆଣିଥିଲେ, ଯେଉଁଭଳି ଭାବରେ ଏଟିଏମ୍ କୁ ଶୀଘ୍ର ଭଙ୍ଗା ଯାଇପାରିବ ଏବଂ ପ୍ରୟାସ ମଧ୍ୟ କରିଥିଲେ। ସେହି ସମୟରେ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିବାର ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯୋଉ କାରଣ ରହିଛି, ପୋଲିସ କେଉଁ କାରଣରୁ ତାଙ୍କୁ ରାଜେନ୍ଦ୍ର ଚାନ୍ଦ କେଉଁ କାରଣରୁ ମାନେ ଏଟିଏମ୍ ଭାଙ୍ଗିଲେ ଏବଂ କଣ କାରଣ ଥାଇପାରେ, ତାହାକୁ ପୋଲିସ ବର୍ତ୍ତମାନ ତଦନ୍ତ ସାପେକ୍ଷ କରିଛନ୍ତି। କିନ୍ତୁ ଯାହା କୁହାଯାଇପାରିବ କି ବର୍ତ୍ତମାନ ସେ କୌଣସି ପ୍ରକାର ଯୋଉ ଫ୍ରଷ୍ଟ୍ରେସନ ରହିଛି, ତ କିଛି ଦିନ ଫ୍ରଷ୍ଟ୍ରେସନ ରହିଥାଇ ପାରନ୍ତି, ରହିଥିଲେ ଏବଂ କୌଣସି ଡ୍ୟୁଟିରେ ମଧ୍ୟ ଖିଲାପ ରହିଥିବାର ମଧ୍ୟ ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ରାଜେନ୍ଦ୍ର ଚାନ୍ଦକୁ ବର୍ତ୍ତମାନ ଗିରଫ କରିସାରିବା ପରେ ପୋଲିସ ତଦନ୍ତ କରିବେ ଏବଂ ଅଧିକ ତଦନ୍ତ କରିବେ ଯେ ଏହା ପଛରେ, ଏଟିଏମ୍ ଭାଙ୍ଗିବା ପଛରେ କାହାର କାହାର ହାତ ରହିଛି। କାରଣ ଜଣେ ସିନିୟର ଆସିଷ୍ଟାଣ୍ଟ ହୋଇଥିବାରୁ, ଭ୍ୟାକ୍ସିନ ଆସିଷ୍ଟାଣ୍ଟ ହୋଇଥିବାରୁ କୋଉ କୋଉ କାରଣ ପାଇଁ କେଉଁ ଆଧାରରେ କଲେ, ତାହାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କିନ୍ତୁ ଯଦି ଅନ୍ୟପଟେ ଯଦି ଦେଖିବା, ତାହେଲେ ଯଦି ନନ୍ ଅଫିସିଆଲି ଦେଖିପାରିବା, ତାହେଲେ ନିହାତି ଭାବରେ ରାଜେନ୍ଦ୍ର ଚାନ୍ଦ କୁଆଡେ ଫ୍ରଷ୍ଟ୍ରେସନରେ ରହୁଥିଲେ ଏବଂ ତାଙ୍କର ଯାହା ପାଖ ପଡିଶା ଲୋକ କହିବା କଥା କିଛି ଦିନ ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏଇ ସୂଚନା ପାଇଁ ବାଳକୃଷ୍ଣ। ଆନ୍ଦୋଳନରୁ ଓହରିଲେ ଟ୍ରାନ୍ସପୋର୍ଟ କର୍ମଚାରୀ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ଶାସନ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ଏପରି ନିଷ୍ପତ୍ତି ନେଇଛି ସଂଘ। ଆନ୍ଦୋଳନ ପ୍ରତ୍ୟାହାର ନେଇଥିବା ନେଇ ମହାସଂଘ ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ଆଜିଠାରୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଥିଲା। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତା ଡ୍ରାଇଭରମାନଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଥିଲା ଓଡ଼ିଶା ପରିବହନ ଶ୍ରମିକ ସଂଘ। ତେଣୁ ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଥିଲା। କାରଣ ଯୋଗାଣ ପ୍ରଭାବିତ ହୋଇଥିଲେ ସବୁ ଟାଙ୍କିରୁ ତେଲ ସରିଯିବା ଆଶଙ୍କା ମଧ୍ୟ ଥିଲା। ହେଲେ ରାଜ୍ୟ ସରକାରଙ୍କ ସହ ମହାସଂଘର ଆଲୋଚନା ସଫଳ ହୋଇଛି ଏବଂ ମୁଖ୍ୟ ଶାସନ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ।
All Odisha Motor Transport Workers Union Federation ତାଙ୍କର ଗୋଟେ ସକାଳ 6ଟାରୁ ବନ୍ଦ କଲ୍ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀମାନେ ତାଙ୍କର ଆସୋସିଏସନ ଫେଡେରେସନର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲୁ ସଚିବାଳୟରେ। ତାଙ୍କର ମୁଖ୍ୟତଃ ଦାବି ଥିଲା, ଯେଉଁ ଭାରତୀୟ ନ୍ୟାୟ ସଂହିତାର ଯେଉଁ ଗୋଟିଏ ପ୍ରୋଭିଜନ ଅଛି ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଉପରେ, ତାକୁ ନେଇ ତାଙ୍କର ଏଇ ବନ୍ଦ ଡାକରା ଥିଲା। ତେବେ ଆମେ ତାଙ୍କୁ ବୁଝେଇଲୁ ଯେ ଗତ କିଛି ଦିନ ତଳେ କେନ୍ଦ୍ର ଗୃହ ସଚିବ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତାରେ ଲେଖିଛନ୍ତି, ବାର୍ତ୍ତାରେ କହିଛନ୍ତି ଯେ ଏଇ ଯେଉଁ ଆଇନଟି ଏପର୍ଯ୍ୟନ୍ତ ତାର ନୋଟିଫିକେସନ୍ ହେଇନାହିଁ ଏବଂ ଏଇ କ୍ଲଜ୍ର ନୋଟିଫିକେସନ୍ ହେବା ପୂର୍ବରୁ ସେ ସମ୍ପୃକ୍ତ ସମସ୍ତଙ୍କ ସହିତ ଆଲୋଚନା କରିବେ, ଆଲୋଚନାର ନିଷ୍କର୍ଷ ହିସାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ସେଇ କେନ୍ଦ୍ର ଗୃହ ସଚିବଙ୍କ ଏଇ ଯେଉଁ ବାର୍ତ୍ତା ପରିପ୍ରେକ୍ଷୀରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଷ୍ଟ୍ରାଇକ୍ ଯେଉଁ କଲ୍ ଦେଇଛନ୍ତି, ତାକୁ ଧର୍ମଘଟରୁ ଓହରିବା ପାଇଁ। ଏବଂ ସେମାନେ ମଧ୍ୟ କିଛି ଆଲୋଚନା ତାଙ୍କ ଭିତରେ କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେଇଠି ଭିଡ଼ିଓ ବାଇଟ୍ ମଧ୍ୟ ଦେଲେ ଯେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସାଧାରଣ।
ସାର୍, କେତେ ଶୀଘ୍ର ସ୍ୱାଭାବିକ ହବ? କାରଣ ପେଟ୍ରୋଲ ଡିଜେଲ ବନ୍ଦ ରହିଥିଲା ଆଜି ସକାଳୁ।
ସେମାନେ 11ଟା ବେଳେ 10, 10:30ରେ ମୋ ସହିତ ଆଲୋଚନା କଲେ। ଆରାଉଣ୍ଡ 11:15, 11:30 ସେମାନେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ତେଣୁ it will be normal.
ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଲାଗି। ସେ ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକ ଲୋକମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ସୁବିଧା ପହଞ୍ଚି ପାରିବ, ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରିବ। ଆଜି ସବୁଠୁ ବଡ଼ ଜିନିଷ ଯେମିତି ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ ମୁଁ ଆଶା ରଖୁଛି ଯେ ଆମର ଯେତେବେଳେ ତାଙ୍କର କଲ୍ୟାଣ ବୋର୍ଡ ଗଠନ କରାଗଲା, ସେ ସମୟରେ ମଧ୍ୟ ପ୍ରଥମ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଆମେ ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ଯେଉଁ ପରିବାର ଡେଥ୍ କରିଛି, ନର୍ମାଲ ଡେଥ୍ ହଉ, ଆକ୍ସିଡେଣ୍ଟାଲ ଡେଥ୍ ହଉ, ସେ ତା ଲାଗି ଆଲୋଚନା କରାଯାଇଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କୋଉଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କୋଉଭଳି ଭାବରେ ଗାଡ଼ି ଚଲେଇବେ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ। ତେଣୁ ଆଜି ସରକାର ତାଙ୍କର ଲାଗି ସବୁବେଳେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ। ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ, ସବୁବେଳେ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା ହେଇ ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରୁଛୁ। ତେଣୁ ବହୁତ ବହୁତ
ଯାହା ଆଲୋଚନା, ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲ୍ଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନ କି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ, ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ପଛକୁ ଓହରିଛନ୍ତି, ଏହି ଆଇନ କି ଲାଗୁ କରିବେ ନାହିଁ ବୋଲି ଯେଉଁ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ ଏବଂ ଓଡ଼ିଶାର ସମସ୍ତ ପରିବହନ ଭାଇମାନଙ୍କୁ ଆମେ କହୁଛୁ ଯେ ସେମାନେ ସତର୍କ ରହିବା ଦରକାର। ଯଦି ସରକାର ଏହି ଆଇନକି ଲାଗୁ କରନ୍ତି, ତାହେଲେ ସାରା ଦେଶରେ ଏବଂ ଆମ ରାଜ୍ୟରେ ଏହି ଘୃଣ୍ୟ ଆଇନ ବିରୁଦ୍ଧରେ ପ୍ରତିବାଦ ଏବଂ ପ୍ରତିରୋଧ କରିବାକୁ ସମସ୍ତେ ଆଗଭର ହେଇ ଆଗେଇ ଆସିବେ ଭବିଷ୍ୟତରେ, ଏହି କାମନା କରୁଛି। ଏବଂ ମୁଁ ଆଶା କରୁଛି ଯେ ଆମର ପରିବହନ ଭାଇମାନେ, ଶ୍ରମିକ ଭାଇମାନେ, ସେମାନେ ଅବସ୍ଥାକୁ ବିଚାର କରିବେ ଏବଂ ଗାଡ଼ି ଚଳାଚଳ ଆରମ୍ଭ କରିବେ।
ଏବେ ନେବା ଏକ ବିରତି। ବିରତି ପରେ ରହିଛି